ଜାତୀୟ ସ୍ତରରେ ଓଡ଼ିଶାର କଳା ପ୍ରଦର୍ଶିତ। ଗୁଜରାଟର ଗାନ୍ଧୀନଗର ପ୍ରଦର୍ଶନୀ ସେଣ୍ଟର ଦିଶା ଇଣ୍ଟରନ୍ୟାସନାଲ ଓ ଆଇଭା ବ୍ୟୁଟି ଏକାଡେମୀ ପକ୍ଷରୁ ଦୁଇଦିନିଆ ହେୟାର ଷ୍ଟାଇଲ ଓ ମେକଅପ୍ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଆନ୍ତର୍ଜାତୀୟ ଓ ଜାତୀୟ ସ୍ତରର ବହୁ ଖ୍ୟାତି ସମ୍ପନ୍ନ ହେୟାର ଷ୍ଟାଇଲିଷ୍ଟ ଓ ମେକଅପ୍ କଳାକାରମାନେ ଯୋଗ ଦେଇଥିଲେ। ସେମାନଙ୍କ ମଧ୍ୟରୁ ରୁଷିଆର ଜର୍ଜ କିଟ୍, ଭାରତର ରିଚା ଦେବ, ପାୟଲ ପଟେଲ ରହିଥିଲେ। ଓଡ଼ିଶାରୁ ନିଶାସ ସେଲୁନ୍ ଓ ବ୍ୟୁଟି ଏକାଡେମୀର ଦୁଇ ଜଣ ଟ୍ରେନର ହେୟାର ଷ୍ଟାଇଲିଷ୍ଟ ସୁଶ୍ରୀ ଗୋସ୍ୱାମୀ ଏବଂ ମେକଅପ୍ କଳାକାର ମଦିହା ଜମାଲ ଯୋଗ ଦେଇଥିଲେ। ନିଜର ପ୍ରତିଭା ପ୍ରଦର୍ଶନ କରି ସମସ୍ତଙ୍କୁ ବିସ୍ମିତ କରିଦେଇଥିଲେ।
ମୋ ନାଁ ନିଶା ଅଲି ଆଉ ନିଶା ସଲନ୍ ଆଣ୍ଡ ସ୍ପା ଓଡ଼ିଶାର ଗୋଟେ ସୁପରିଚିତ ନାଁ। 20 ବର୍ଷ ହେଲା ଆମେ ଓଡ଼ିଶାବାସୀଙ୍କୁ ସେବା ଯୋଗେଇ ଦେଇ ଆସୁଛୁ। ଆଉ ବର୍ତ୍ତମାନ ଗତ 30 ତାରିଖ, ଅଗଷ୍ଟ 30 ତାରିଖ ଆଉ 31 ତାରିଖ ଦିନ ଗୁଜୁରାଟର ହେଲିପ୍ୟାଡ୍ ଏକ୍ଜିବିସନ ସେଣ୍ଟରରେ ବିସା ଇଣ୍ଟରନ୍ୟାସନାଲ ଆଉ ଇଣ୍ଟରନ୍ୟାସନାଲ, ସରି।
କୁହନ୍ତୁ।
ଗତ 29 ତାରିଖ ଏବଂ 30 ତାରିଖରେ ଗୁଜରାଟର ହେଲିପ୍ୟାଡ୍ ଏକ୍ଜିବିସନ ସେଣ୍ଟରରେ ବିସା ଇଣ୍ଟରନ୍ୟାସନାଲ ଏବଂ ଆଇଭା ତରଫରୁ ମିଳିତ ଉଦ୍ୟମରେ ଗୋଟେ ବ୍ୟୁଟି ଏକ୍ସପୋ ହେଇଥିଲା। ଆଉ ଏଇ ବ୍ୟୁଟି ଏକ୍ସପୋର ମୁଖ୍ୟ ଆକର୍ଷଣ ଥିଲେ ରଷିଆନ ହେୟାର ଷ୍ଟାଇଲ ଜର୍ଜି କଟ୍। ଆଉ ଆମେ ସମସ୍ତେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍। ଆଉ ଅଲ୍ ଇଣ୍ଡିଆରୁ ବିଭିନ୍ନ ଶିଳ୍ପୀମାନଙ୍କୁ ଏଥିପାଇଁ ଡକା ହେଇଥିଲା ତାଙ୍କର କଳା ପ୍ରଦର୍ଶନ କରିବା ପାଇଁ। ନିଶାସ ଏକାଡେମୀ ତରଫରୁ ଦି ଜଣ makeup artist and hair stylist କୁ ଏଇ ପ୍ରୋଗ୍ରାମରେ ଇନଭାଇଟ୍ କରାହେଇଥିଲା ତାଙ୍କର ସ୍କିଲ୍ ସେୟାର କରିବା ପାଇଁ ଅନ୍ୟମାନଙ୍କ ସହିତ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ ଅନ୍ୟ ଷ୍ଟେଟ୍ରୁ ଆସିକି ମେକଅପ୍ ଆର୍ଟିଷ୍ଟ ଆଉ ହେୟାର ଷ୍ଟାଇଲିଷ୍ଟ ଟ୍ରେନିଂ ଦେଇକି ଯା
ଏହି ଅବସରରେ ଦୁଇ ଜଣଙ୍କୁ ସଂସ୍ଥା ତରଫରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଜି ସେମାନେ ଫେରିବା ପରେ ନିଶା ସେଲୁନ୍ ପକ୍ଷରୁ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ଏଥିରେ ନିଶାର ସେଲୁନ୍ର ମୁଖ୍ୟ ନିଶା ଅଲ୍ଲୀ ଯୋଗଦେଇ କହିଥିଲେ, କଟକ ଓ ଭୁବନେଶ୍ୱରରେ ନିଶା ସେଲୁନ୍ ଦୀର୍ଘ 20 ବର୍ଷ ହେଲା କାମ କରି ସମସ୍ତଙ୍କର ପ୍ରିୟ ଭାଜନ ହୋଇପାରିଛି।
ଆମର ଏଇଠୁ ଫରେନର ମାନେ ଆସନ୍ତି, ବିଭିନ୍ନ ପ୍ରକାର ସର୍ଭିସ୍ ବି ନେଇଛନ୍ତି ଆଉ ମେକଅପ୍, ହେୟାର ଷ୍ଟାଇଲ୍ ସେମାନେ ବି ଆମର ଏଇଠୁ ନେଇଛନ୍ତି, ନେଲ୍ ଆର୍ଟ ବି କରିଛନ୍ତି ଏଇଠି। ଆଉ ସେମାନେ ବହୁତ ଖୁସିରେ ବି ଆମକୁ ଖୁସି ହେଇକି ବି ଏଇଠୁ ଯାଇଛନ୍ତି।
ଠିକ ଅଛି।
ତାର ବି ପ୍ରମାଣ ଅଛି ଆମ ପାଖରେ।
ଠିକ ଅଛି, ଠିକ ଅଛି।
ଭୁବନେଶ୍ୱରରୁ ସବିତା ସାମଲଙ୍କ ରିପୋର୍ଟ, ଦ ରିପବ୍ଲିକ୍ ହିନ୍ଦୁସ୍ତାନ।